ଘରୋଇ ମେଡିକାଲ କଲେଜରେ ଓଡ଼ିଆ ଛାତ୍ରୀଙ୍କ ସହିତ ଏଭଳି ଘଟଣା ଘଟିଛି ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ୟାର ଭିତରେ ପୀଡ଼ିତା ଛାତ୍ରୀଙ୍କ ବାପା ବଡ଼ ବୟାନ ରଖିଛନ୍ତି। ତାଙ୍କ ବୟାନ ମଧ୍ୟ ଆମେ ନ୍ୟୁଜ୍ 18ରେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ, ଶୁଣାଉଛୁ। ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ କୌଣସି ସହଯୋଗ କରୁନାହାନ୍ତି, ଘଟଣାକୁ ନେଇ କେହି କିଛି ଜଣାଉନାହାନ୍ତି। ସମ୍ବେଦନଶୀଳ ଘଟଣା ହୋଇଥିଲେ ବି ଏଠାକାର ସରକାର ଏକଦମ ସାଇଲେଣ୍ଟ, ଏକଦମ ଚୁପ୍ ଅଛନ୍ତି। ଓଡ଼ିଶା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହୋଇସାରନ୍ତାଣି। ଅର୍ଥାତ୍ ଓଡ଼ିଶା ସରକାରଙ୍କ ଉପରେ ତାଙ୍କର ଯେଉଁ ବିଶ୍ୱାସ ରହିଛି, ଯେଉଁ ଟ୍ରଷ୍ଟ ରହିଛି, ତାହା ପଶ୍ଚିମବଙ୍ଗ ସରକାରଙ୍କ ଉପରେ ନାହିଁ। ପଶ୍ଚିମବଙ୍ଗ ସରକାର କୌଣସି ଦେଖିବା କି ତାଙ୍କୁ ସହଯୋଗ କରୁନାହାନ୍ତି। ଯେତେବେଳେ ଏଭଳି ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି ଅତ୍ୟନ୍ତ ବିଚଳିତ କରିଦେବା ଭଳି ଘଟଣା, ପଶ୍ଚିମବଙ୍ଗର ଘରୋଇ ହସ୍ପିଟାଲ ଭିତରେ ଓଡ଼ିଶାରୁ ଯାଇ ସେଠାରେ ପାଠ ପଢୁଥିବା ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ରୀଙ୍କୁ କୋଉଭଳି ଭାବରେ ଗ୍ୟାଙ୍ଗ ରେପ୍ କରାଯାଇଛି, ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ଘଟଣା ଇଏ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏ ଘଟଣାରୁ, ଆରଜିକର ଘଟଣାରୁ କାହିଁକି କିଛି ଶିଖି ପାରିଲେନି ପଶ୍ଚିମବଙ୍ଗ ସରକାର? ତାଙ୍କ ବାପା କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
কটায় খবর পেলেন?
রাত্রি 10টার সময়।
কে ফোন করেছিল?
তার বন্ধু আমাকে ফোন করেছিল। এখানে 9:30টায় 9টার মধ্যে একজন ছেলে, ও বললো গুপচুপ খাবো চলো দেখি, সেদিকে ভুলে ওকে নিয়ে গেছে। যখন তিনজন লোক এসে গেছে, ও ছাড়িয়ে সেখানে ওকে পালিয়ে এসেছে। তার মধ্যে একজন ওকে রেপ করেছে, ওদের মোবাইল ছড়ে নিয়েছে। তারপরে 3000 টাকা দিলে মোবাইল দিব বললো, তার কাছে 200 টাকা ছিল, ও 200 টাকাও ছড়ে নিয়েছে। যখন দেখছে ব্লিডিং হয়ে গেছে, তারপরে ওই ছেলে আবার যায় নিয়ে এসেছে। ওইভাবে ঘটনাটা ঘটেছে। সম্ভবত এই ছেলেটা জড়িত আছে। নিরাপত্তা তো নেই। আমি যখন আসি কিছু সাপোর্ট আমাকে নেই।
ତାଙ୍କ ବାପାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତାଙ୍କ ଝିଅକୁ କୋଉଭଳି ଭାବରେ ଡାକି ନେଇ ଗଣଦୁଷ୍କର୍ମ କରାଯାଇଛି, ତାଙ୍କଠାରୁ ଟଙ୍କା ଛଡ଼ାଇ ନିଆଯାଇଛି। ଏଠି ବଡ଼ ପ୍ରଶ୍ନ ହେଉଛି କି ଲୁଟ୍ ଉଦ୍ଦେଶ୍ୟରେ ଏଭଳି କରାଯାଇଛି ନା ଉଦ୍ଦେଶ୍ୟ ଥିଲା ପ୍ରକୃତରେ ଗଣଦୁଷ୍କର୍ମ କରାଯିବ? ଏବଂ ପୁରୁଷ ବନ୍ଧୁଙ୍କୁ ପୋଲିସ ମଧ୍ୟ ପଚରାଉଚରା କରୁଛି। ଆପଣ ଜାଣନ୍ତି ଯୋଉଠି ଏଇ ଘଟଣା ଘଟିଛି, ଦୁର୍ଗାପୁର ହେଉଛି ପଶ୍ଚିମବଙ୍ଗର ସବୁଠାରୁ ଗୋଟେ ବଡ଼ ଶିଳ୍ପାଞ୍ଚଳ ଭାବରେ ପରିଚିତ। ଏହା ରାଜଧାନୀ କୋଲକାତା ଠାରୁ 170 କିଲୋମିଟର ଦୂରରେ। ସେଠାରେ ଥିବା ଘରୋଇ ମେଡିକାଲ କଲେଜରେ ଓଡ଼ିଆ ଛାତ୍ରୀଙ୍କ ସହିତ ଏଭଳି ଘଟଣା ଯେତେବେଳେ ହେଉଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନଚିହ୍ନ ମଧ୍ୟ ଲଗାଉଛି। ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇଛି। କଲେଜର କର୍ମଚାରୀ, ସ୍ଥାନୀୟ ଲୋକେ ଘଟଣା ବେଳେ ଯେଉଁ ଉପସ୍ଥିତ ଥିବା ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରୁଛି। ପୀଡ଼ିତାଙ୍କ ବାପା କହିଥିଲେ, ଝିଅର ସାଙ୍ଗଠାରୁ ଆମେ ଖବର ପାଇଥିଲୁ, କିନ୍ତୁ କର୍ତ୍ତୃପକ୍ଷ ଆମକୁ କୌଣସି ଅବଗତ କରିନଥିଲେ, କୌଣସି ଖବର ଦେଇନଥିଲେ। ଏଠି କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ଏବଂ ଘଟଣାକୁ କେମିତି ଲୁଚାଇବା ଭଳି ପ୍ରୟାସ କରିଥିଲେ ସ୍ପଷ୍ଟ ଭାବରେ ଜଣାପଡୁଛି। ଯେତେବେଳେ ତାଙ୍କ ବାପା ଝିଅର ବନ୍ଧୁଙ୍କ ଠାରୁ ଖବର ପାଇ ପହଞ୍ଚିଥିଲେ, ସେତେବେଳେ ଦେଖିଲେ ମୋ ଝିଅର ଅବସ୍ଥା ଏକଦମ ଗୁରୁତର ରହିଛି। ହସ୍ପିଟାଲ ଟ୍ରିଟମେଣ୍ଟ କରୁଥିବା ଡକ୍ଟର ମଧ୍ୟ କହିଛନ୍ତି ଝିଅଟିର ଅବସ୍ଥା କ୍ରିଟିକାଲ ରହିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଇନି। ମୋ ଝିଅକୁ ତାର ବନ୍ଧୁ ଗୁପଚୁପ ଖାଇବାକୁ କ୍ୟାମ୍ପସ ବାହାରକୁ ନେଇଯାଇଥିଲେ, ତାପରେ ତାଙ୍କ ସହିତ ଏଭଳି ବର୍ବରୋଚିତ ଘଟଣା ଘଟାଇଛନ୍ତି ଏବଂ 4ରୁ 5 ଜଣ ଯୁବକ ସେଠାରେ ପହଞ୍ଚିଥିଲେ। ସେମାନେ ମୋ ଝିଅକୁ ଗଣଦୁଷ୍କର୍ମ କରିଛନ୍ତି। ଝିଅର ମୋବାଇଲ ନେଇଯାଇଥିଲେ। ସେମାନେ ଝିଅର ମୋବାଇଲ ଫେରାଇବାକୁ 3000 ଟଙ୍କା ମାଗିଥିଲେ। ପରବର୍ତ୍ତୀ ସମୟରେ ମୋ ଝିଅ ସହିତ ବନ୍ଧୁଙ୍କୁ ମଧ୍ୟ ସେଠାରୁ ଆଣିଥିଲା। ବଡ଼ କଥା ହେଉଛି କି ଝିଅକୁ ଡାକ୍ତର କରିବାକୁ ସ୍ୱପ୍ନ ଦେଖିଥିବା ବାପା ତାକୁ ବେଙ୍ଗଲର ଘରୋଇ ମେଡିକାଲ ହସ୍ପିଟାଲରେ ନାଁ ଲେଖାଇଥିଲେ। ଏବେ ଝିଅକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। କ୍ୟାମ୍ପସରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିବା ମଧ୍ୟ ଦାବି କରିଛନ୍ତି। ଆଜି ଯଦି ସୁରକ୍ଷା ବ୍ୟବସ୍ଥା ଥାନ୍ତା, ଏଭଳି ଗୋଟେ ଘଟଣା ଘଟି ନଥାନ୍ତା, ଯାହାକୁ ନେଇକି ମଧ୍ୟ ସେଠାକାର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଆମେ କିଛି ନେତ୍ରୀଙ୍କର, ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ, ଯାହା ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ କହିଛନ୍ତି ଏଠି ସୁରକ୍ଷା ବ୍ୟବସ୍ଥା କିଛି ନାହିଁ, ଏଠି ସରମ କି ବାତ ହେ, ଅର୍ଥାତ୍ ଲଜ୍ଜାଜନକ ଘଟଣା ବୋଲି ମଧ୍ୟ ସେ କହିଛନ୍ତି। ଉଦ୍ଦେଶ୍ୟ ତାଙ୍କର ଭିନ୍ନ ରହିଛି। 2026ରେ ପଶ୍ଚିମବଙ୍ଗ ଜନତା ଯାହାର ଉଚିତ ଜବାବ ଦେବେ ବୋଲି ମଧ୍ୟ କହିଛନ୍ତି। ଘଟଣାକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ବିଧାନସଭା ଘେରାଉ କରିବେ ବୋଲି ସେମାନେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଏଭଳି ଘଟଣା ଇଏ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି, ବିଚଳିତ ମଧ୍ୟ କରୁଛି। 2024ରେ ଆପଣଙ୍କର ମନେ ଥିବ ଆରଜିକର ହସ୍ପିଟାଲରେ ଯେଉଁ ଭୟଙ୍କର ଘଟଣା ଘଟିଥିଲା, ଯେଉଁ ବର୍ବରୋଚିତ ଘଟଣା ଘଟିଥିଲା, ସେ ଘଟଣା ଏବେ ବି ଆମ ମନରୁ ଲିଭିନି। ସାରା ଦେଶରେ ଯାହାକୁ ନେଇକି ଆକ୍ରୋଶ ଦେଖିବାକୁ ମିଳିଥିଲା। ଏବେ ପୁଣି ଏବେ ଯେତେବେଳେ ଏଭଳି ଖବର ଆସୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କ୍ୟାମ୍ପସରେ ଯଦି ସୁରକ୍ଷା ବ୍ୟବସ୍ଥା ଥାନ୍ତା, ଆଜି ହୁଏତ ଏଭଳି ଗୋଟେ ଘଟଣା ଘଟି ନଥାନ୍ତା। ଏବଂ ପଶ୍ଚିମବଙ୍ଗ ସରକାର ପ୍ରକୃତରେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ଏକଦମ ବିଫଳ ହୋଇଛନ୍ତି, ଏ ଘଟଣା ହିଁ ସ୍ପଷ୍ଟ କରୁଛି। କାହିଁକିନା ଲଗାତାର ଭାବରେ ଆମେ ଦେଖୁଛୁ ଏଭଳି ଘଟଣା ଯେତେବେଳେ ବଢ଼ି ବଢ଼ି ଚାଲିଛି, ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇକି ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଥିଲା।
2024ରେ ତା ନର୍ସିଂ ଷ୍ଟାଫ୍ ମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଡାକ୍ତରୀ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଥିଲେ, ବିରୋଧ କରିଥିଲେ, ଦୃଷ୍ଟାନ୍ତମୂଳକ ପନିଶମେଣ୍ଟ ଦେବାକୁ ଦାବି ମଧ୍ୟ କରିଥିଲେ। ଆରଜିକର ମେଡିକାଲ କଲେଜର ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଡାକ୍ତରୀ ଛାତ୍ରଛାତ୍ରୀ। ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବା ସହିତ ସ୍ୱାସ୍ଥ୍ୟ ସେବାରେ ଥିବା କର୍ମଚାରୀଙ୍କୁ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଦାବି କରିଥିଲେ। ତାପରେ ଏଭଳି ଘଟଣା ଯେତେବେଳେ ଘଟୁଛି, ଇଏ ସାରା ପଶ୍ଚିମବଙ୍ଗ କାହିଁକି ସାରା ଦେଶରେ ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ସେ ଘଟଣା ଏବେ ବି ମନରୁ ନ ଲିଭୁଣୁ ପୁଣି ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ପଶ୍ଚିମବଙ୍ଗ ସରକାରଙ୍କୁ ବ୍ୟାକଫୁଟକୁ ନେଇଯାଇଛି। ପଶ୍ଚିମବଙ୍ଗ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ଏକଦମ ବିଫଳ, ଏକଦମ ଦେଖିବା କି ବିଫଳ ବୋଲି ପୁରା ଘଟଣା ସ୍ପଷ୍ଟ କରୁଛି। ଯେତେବେଳେ କ୍ୟାମ୍ପସ ପରିସରରେ ସେତେବେଳେ କୁହାଗଲା, ଆମେ ମଧ୍ୟ ଦେଖିଥିଲୁ ଯେତେବେଳେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେମାନେ ନାରାବାଜି କରିଥିଲେ, ସ୍ୱାସ୍ଥ୍ୟ ସେବା ଏକଦମ ବିପର୍ଯ୍ୟସ୍ତ ହୋଇପଡ଼ିଲା। ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସିଥିଲେ ଏବଂ କହିଥିଲେ କି କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ସିସିଟିଭି ଲାଗିବ, କୌଣସି ତ୍ରୁଟି ରହିବ ନାହିଁ। କିନ୍ତୁ ଯଥା ପୂର୍ବଂ ତଥା ପରଂ, ଅର୍ଥାତ୍ କିଛି ଦିନ ଯାଇନି ଘଟଣାକୁ, କିଛି ମାସ ମାତ୍ର ଯାଇଛି। ଅର୍ଥାତ୍ ଆପଣ ଭାବନ୍ତୁ 2024ରେ ଆରଜିକର ଘଟଣା ଘଟିଥିଲା, ତାପରେ ପୁଣି ଏଭଳି ଘଟଣା ଯେତେବେଳେ ଘଟୁଛି, ସରକାର ପ୍ରକୃତରେ କ'ଣ କରୁଛନ୍ତି? ଏବଂ ଇଏ ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ତାଲା ପକାଇ ଦେଇଛନ୍ତି ଗେଟ୍ରେ। ଆଉ ଦେଖନ୍ତୁ, ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଏବଂ ଇଏ ହେଉଛି ତାର ଭିଜୁଆଲ ଆମେ ଦେଖାଉଛୁ। ଯେହେତୁ ମେଡିକାଲ କର୍ତ୍ତୃପକ୍ଷ କୌଣସି ପ୍ରକାର ସହଯୋଗ କରୁନାହାନ୍ତି, ମେଡିକାଲ ପରିସରରେ କେଉଁଭଳି ଉତ୍ତେଜନା ପ୍ରକାଶ ପାଇଛି ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଲଗାତାର ଭାବରେ ସେ ଭିଜୁଆଲ ଦେଖାଉଛୁ। ଦେଖନ୍ତୁ ବର୍ତ୍ତମାନ ପୋଲିସ କେଉଁଭଳି ଭାବରେ ଗେଟ୍କୁ ଚାବି ପକାଯାଇଛି, ବନ୍ଦ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ବର୍ତ୍ତମାନ ପୋଲିସ ମୁତୟନ ରହିଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଏଭଳି ଗୋଟେ ସ୍ପର୍ଶକାତର ଘଟଣା ଘଟୁଛି, ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ଘଟୁଛି, ସେଠାକାର କର୍ତ୍ତୃପକ୍ଷ କାହିଁକି ଚୁପ୍ ଅଛନ୍ତି? ତାଙ୍କର କ'ଣ ଦାୟିତ୍ୱ ନଥିଲା କି? ଏଭଳି ତାଙ୍କ ଝିଅ ସହିତ ଯେତେବେଳେ ହେଉଛି, ତାଙ୍କ ପ୍ୟାରେଣ୍ଟସକୁ, ତାଙ୍କ ଅଭିଭାବକକୁ ଜଣାଇବା କଥା। ସେ କାହିଁକି ଘଟଣାକୁ ଲୁଚାଇଥିଲେ? କାହିଁକି ଦେଖିବା କି ତାଙ୍କ ବାପା ମାଙ୍କୁ ଜଣାଇ ନଥିଲେ? ଅର୍ଥାତ୍ ଏଠି ଦାୟିତ୍ୱହୀନତା ଏବଂ କଥାକୁ ଲୁଚାଇବାକୁ ପ୍ରୟାସ କରୁଛନ୍ତି ବୋଲି ଏକଦମ ସ୍ପଷ୍ଟ ହେଉଛି। ଏବଂ ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ପୁରା ବାହାରେ କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଏବଂ ଅନ୍ୟପଟେ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ଇନଭେଷ୍ଟିଗେସନ ଜାରି ରଖିଛି। କିନ୍ତୁ ଆରଜିକର ଘଟଣାରୁ ସେଠାକାର ପ୍ରଶାସନ, ପଶ୍ଚିମବଙ୍ଗ ସରକାର କିଛି ବି ଶିଖି ପାରିଲେ ନାହିଁ। ଯଦି ଆଜି ଶିଖି ପାରିଥାନ୍ତେ, ଏଭଳି ବର୍ବରୋଚିତ ଘଟଣା ଘଟି ନଥାନ୍ତା। ଅର୍ଥାତ୍ ଆଇନକୁ ଭୟ ରହିଥାନ୍ତା, ନିୟମକୁ ସେମାନଙ୍କର ଭୟ ରହିଥାନ୍ତା। ଯେଉଁମାନେ ଦୁର୍ବୃତ୍ତ ଏଭଳି ବର୍ବରୋଚିତ କାଣ୍ଡ ଘଟାଉଛନ୍ତି, ସେମାନେ 5 ଥର 10 ଥର ନୁହେଁ, 100 ଥର ଚିନ୍ତା କରିଥାନ୍ତେ। ଅର୍ଥାତ୍ ଆଇନକୁ ଭୟ ନାହିଁ, ସେଠାକାର ପ୍ରଶାସନକୁ ଭୟ ନାହିଁ, ପୋଲିସକୁ ଭୟ ନାହିଁ, ଯେଉଁଥିପାଇଁ ସେମାନେ ଏଭଳି ବର୍ବରୋଚିତ କାଣ୍ଡ ଘଟାଉଛନ୍ତି। ଅର୍ଥାତ୍ ଏଭଳି ଘଟଣା ଯେତେବେଳେ ବାରମ୍ବାର ଘଟୁଛି, ଯାହାକୁ ନେଇକି ସେଠାକାର ସରକାରକୁ ଇଏ ବ୍ୟାକଫୁଟକୁ ନେଇଯାଉଛି। ଏବଂ ଏ ଘଟଣାକୁ ନେଇକି ଆମେ ଦେଖୁଛୁ ବିରୋଧୀମାନେ ମଧ୍ୟ ପୁରା ତତ୍ପର ଅଛନ୍ତି ଏବଂ ଏ ଘଟଣାକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି, ବିଧାନସଭା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏବଂ ଏ ଘଟଣା ଗୋଟେ ଆମେ ଦେଖୁଛୁ ବାପା ମାଙ୍କ ଭିତରେ ଯେଉଁ କଷ୍ଟ ରହିଛି, ଯେଉଁ କ୍ଷୋଭ ରହିଛି, ଏବଂ ସେଠାକାର ପ୍ରଶାସନ କେବଳ ଏତଲା କପି ରଖିଦେଇ କାମ ସାରି ଦେଉଛି, କୌଣସି ପ୍ରକାର ସହଯୋଗ କରୁନି। ଇଏ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ, ପଶ୍ଚିମବଙ୍ଗରେ କ'ଣ ଚାଲିଛି? ଇଏ ହେଉଛି ବଡ଼ ପ୍ରଶ୍ନ। ଯୋଉଠି ଓଡ଼ିଶା ହୋଇଥିଲେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆ ସରନ୍ତାଣି ବୋଲି ତାଙ୍କ ବାପା କହିଛନ୍ତି, କିନ୍ତୁ ପଶ୍ଚିମବଙ୍ଗ ସରକାର ଏକଦମ ସାଇଲେଣ୍ଟ ଅଛନ୍ତି, ନୀରବ ରହିଛନ୍ତି। ଏ ନୀରବ ରହିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଏ ନୀରବ କାହିଁକି, ଏ ନୀରବ ଏବଂ କାହିଁକି ବର୍ତ୍ତମାନ କୌଣସି ପ୍ରକାର ଆକ୍ସନ ନିଆଯାଇ ନାହିଁ? ବାରମ୍ବାର କୁହାଗଲା ଆରଜିକର ଘଟଣା ପରେ କଲେଜ କ୍ୟାମ୍ପସ ବାହାରେ ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କୁ କର୍ତ୍ତୃପକ୍ଷ କହୁଛନ୍ତି ଆପଣଙ୍କ ଝିଅ ରାତି 8ଟାରେ କାହିଁକି ବାହାରକୁ ଯାଇଥିଲା? ଏଇଟା କ'ଣ ଜଷ୍ଟିଫାଏ ଉତ୍ତର କି? ଏଇଟା କ'ଣ ଗୋଟେ ଆପଣ ଭାବନ୍ତୁ, ଏଭଳି ଦେଖିବା କି ଦାୟିତ୍ୱହୀନତା ଭାବରେ ମନ୍ତବ୍ୟ ଦେଉଛନ୍ତି, ଯାହା ତାଙ୍କ ପରିବାରକୁ ଆଶ୍ଚର୍ଯ୍ୟ କରୁଛି। ଗୋଟେ ଛୋଟ ବ୍ରେକ୍ ନେଇଯିବା।